ଯାଜପୁର ରୋଡ ଥାନା ଅନ୍ତର୍ଗତ ଗଳିଆ ଛନ୍ଦା ଗାଁରେ ଅଭାବନୀୟ ଘଟଣା। ସାନ ଭାଇର କୋଦାଳ ଚୋଟରେ ବଡ଼ ଭାଇର ମୃତ। ସୂଚନାଯୋଗ୍ୟ, ଗଲା କାଲି ସନ୍ଧ୍ୟା 7ଟା ବେଳେ ମୃତ ଉତ୍ତମ ନାୟକ ମିସ୍ତ୍ରୀ କାମ ସାରି ଘରକୁ ଫେରିବା ସମୟରେ ସାନ ଭାଇ ଶ୍ରୀଧରଙ୍କ ସହିତ ଯୁକ୍ତିତର୍କ ଓ ଠେଲାପେଲା ଆରମ୍ଭ ହୋଇଥିଲା। ପାଖରେ ପଡ଼ି ରହିଥିବା ଏକ କୋଦାଳରେ ସାନ ଭାଇ ଶ୍ରୀଧର ବଡ଼ ଭାଇ ଉତ୍ତମଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ, ଯାହାଫଳରେ ପାଖାପାଖି ଥିବା ଏକ କୂଅ ଭିତରକୁ ବଡ଼ ଭାଇ ଉତ୍ତମ ଗଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ପରେ ଯାଜପୁର ଟାଉନ ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ। ସେଠି ପରିସ୍ଥିତି ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ଏସ୍ସିବିକୁ ରେଫର କରିଥିଲେ। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ଉତ୍ତମଙ୍କ ସ୍ତ୍ରୀ ଶ୍ରୀମତୀ ଶାରଦା ନାୟକ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଅଭିଯୁକ୍ତ ଶ୍ରୀଧର ନାୟକଙ୍କୁ ଗିରଫ କରିଛି ଓ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ମାମଲାର ତଦନ୍ତ ଆରମ୍ଭ କରିଛି।
ଗଳିଆଛନ୍ଦା ଗ୍ରାମରେ ସେ ହୁକୁ ନାୟକ ଯିଏ, ତାଙ୍କ ସ୍ତ୍ରୀ ଶରଦା ନାୟକ ଖବର ଦେବାରୁ ଆସି ପହଞ୍ଚିଲୁ ଯେ ସେ ତାଙ୍କର ଶୁଣିଲୁ ତାଙ୍କ ଦୁଇ ଭାଇ ଭିତରେ ଝଗଡ଼ା ଲାଗି ମାଡ଼ଗୋଳ ଲାଗିକି ତାଙ୍କର କ'ଣ ଗୋଟେ ଫାଉଡ଼ାରେ ତାଙ୍କ ସାନ ଭାଇ ଶ୍ରୀଧର ହୁକୁ ନାୟକକୁ, ନିକ୍ ନେମ୍ ହୁକୁ, ରେକର୍ଡ଼ ନାମ ଉତ୍ତମ ନାୟକ, ତାଙ୍କୁ ପିଟି ଦେଇଛନ୍ତି। ସେଥିରେ ତାଙ୍କ ମୃତ୍ୟୁବରଣ ହେଇଛି। ଆଉ
ତାଙ୍କ ଭାଇ ବାଡ଼େଇ ଦେଲେ, ବାଡ଼େଇ ଦେଇ କୂଅରେ ପକେଇଦେଲେ।
କୋଉଥିରେ ବାଡ଼େଇଲେ ଏବଂ କାହିଁକି?
ଫାଉଡ଼ାରେ ବାଡ଼େଇଲେ। ଇଏ ପିଇକିନା ମୋ ସାଙ୍ଗେ ଟିକେ ଝଗଡ଼ା ଲଗାଉଥିଲେ। ତାପରେ ସିଏ ବାହାରିଲେ ଆଉ ବାପ କଥା ଉଠିଲେ ତାଙ୍କର। କହିଲେ, ତୁମେ ହେଉଛି ତୁ ଗୋଟେ, ତୋ ବାପ କିଏ? ସେ କହିଲା, ମୋ ବାପ ଯିଏ ତୋ ବାପ ସିଏ, ଜାଣିନୁ କି? ମୋର ଆଗେ ବାପ, ତୋର ପଛରେ ବାପ।
ତାହେଲେ ବର୍ତ୍ତମାନ ଯାହାକୁ ବାଡ଼େଇକି ପକେଇଛନ୍ତି ଆପଣଙ୍କ ସ୍ୱାମୀ?
ଆଜ୍ଞା।
ତାଙ୍କ ନାଁ କ'ଣ?
ଉତ୍ତମ ନାୟକ।
ଆଉ ଯେଉଁ ବାଡ଼େଇଲା ଯିଏ, ସେ ଆପଣଙ୍କର କ'ଣ ହେବେ?
ଦିଅର।
ତାଙ୍କ ନାଁ କ'ଣ?
ଶ୍ରୀଧର ନାୟକ। ସେ ବା ମୋତେ କହି କହିକା ତାଙ୍କ କତିକି ପଳେଇଲେ। କହିଲେ ବାଡ଼ା ବାଡ଼ା କହିକିନା ଏମିତି ପୁରା କହିକି ଗିଲାସରେ ଚାହା ପିଉଥିଲେ, କହିଲେ ବାଡ଼ା ବାଡ଼ା।
କିଏ କଥା କହିଲେ?
ଇଏ କହିଲେ, ସ୍ୱାମୀ କହିଲେ। କହିଲେ ଯୋଉ ବାଡ଼ା ବାଡ଼ା ମୋତେ କହିକି ତାର ମୋତେ ସୁଧୁ ସୁଧୁକା ସେ କହିଲେ, ତୋ ବାପ କ'ଣ ମୋତେ ଦେଉଛି ଯୋଉ ଚାଉଳ କିଲେ? ତୋ ବାପ ଦେଉଛି ନା ତୋ ଭାଇମାନେ ଦେଉଛନ୍ତି? ଏଇଭଳିଆ କହି କହିକା ସିଏ କହିଲା, ଏମିତି ତୋ ବାପକୁ ରଖିଛି ନା? ତାର ମୋ ବାପକୁ କହୁଛି। ସିଏ କହିଲା, ତୋ ବାପକୁ ରଖିଛି ନା? ସେଠି କହିଲା, ମୋ ବାପ କିଏ, ତୋ ବାପ କିଏ? ଏମିତିଆ କହି କହି କହିଲା, ଦେଖିବି ନା ବାଡ଼େଇମି, ବାଡ଼େଇକି ମାରିଦେମି, ବାଡ଼େଇକି ମାରିଦେମି, କିଏ ମୋର କ'ଣ କରିବ?
ଏଭଳି ତମ ଦିଅର କହିଲା?
ଆଜ୍ଞା।
କହିଲା ପରେ?
କହିଲା ପରେ ଇଏ କହିଲେ, ହଉ ବାଡ଼ା ବାଡ଼ା ତ ନା ବାଡ଼ା, ମୁଁ ଠିଆ ହେଇଛି, ବାଡ଼ା। ଏମିତି ହାତକୁ ପୁରା ଇଏ କରିକି ବାଡ଼ା ବାଡ଼ା କହିଲା। ମୁଁ ତାପରେ ଚାହା କପଟା ରଖିଦେଇକି ଘର ଭିତରୁ ଆସିଲା ବେଳକୁ ବାଡ଼େଇ ସାରିକି କୂଅ ଉପରେ, କୂଅ ଭିତରେ ପକେଇ ସାରିଲି।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।